ଶୁଭ ସକାଳ। ଆଜି ହେଉଛି 30 ଅକ୍ଟୋବର, ବୁଧବାର। ଆସନ୍ତୁ ଆଜିର ସବୁକିଛି ଟପ୍ ନ୍ୟୁଜ୍ ଜାଣିବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଖବର ହେଇଛି, ରାସନ କାର୍ଡରୁ ବାଦ ପଡ଼ିବେ ଅଯୋଗ୍ୟ ହିତାଧିକାରୀ, ମନ୍ତ୍ରୀ ଦେଲେ ବଡ଼ ସୂଚନା। ତେବେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଇ କେୱାଇସିକୁ ନେଇ ସାଧାରଣରେ ଥିବା ଦ୍ୱନ୍ଦ୍ୱ କରିଛନ୍ତି ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ସରକାରଙ୍କ ଲକ୍ଷ୍ୟ ଯେଉଁମାନେ ଭୂତ ରାସନ କାର୍ଡ କିମ୍ବା ଅଯୋଗ୍ୟ, ସେମାନଙ୍କୁ ବାଦ ଦେବା। ରୋହିଙ୍ଗ୍ୟା କିମ୍ବା ବିଦେଶୀଙ୍କୁ ମିଳିଥିବା ରାସନ କାର୍ଡର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ହେଇଛି, ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ମହିଳାମାନଙ୍କୁ ଦିଆଯିବ ବିପର୍ଯ୍ୟୟ ପରିଚାଳନା ତାଲିମ। ତେବେ ପ୍ରତି ପଞ୍ଚାୟତରେ ହେବ ସ୍ୱୟଂସିଦ୍ଧା ମିଶନ ଶକ୍ତି ମହିଳାମାନଙ୍କୁ ଦିଆଯିବ ବିପର୍ଯ୍ୟୟ ପରିଚାଳନା ତାଲିମ। ପ୍ରତି ପଞ୍ଚାୟତରେ 50 ମହିଳାଙ୍କୁ ତାଲିମ ନେଇ ଓସଡମା ସହ ଚୁକ୍ତି। ଆଗାମୀ ବର୍ଷ ମଧ୍ୟରେ ତାଲିମ ସାରିବାକୁ ବିଭାଗର ଯୋଜନା। ବାତ୍ୟା ପ୍ରବଣ ରାଜ୍ୟରେ 14ଟି ଜିଲ୍ଲାରେ ମହିଳାଙ୍କୁ ତାଲିମ ଦିଆଯିବ। ପରବର୍ତ୍ତୀ ଖବର ହେଇଛି, ସ୍ୱର୍ଗଦ୍ୱାରରେ ଏଣିକି କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ଏନେଇ ଯୋଜନା ପ୍ରସ୍ତୁତି କରୁଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହୋଇଛି। ଏହି ସୂଚନା ଦେଇଛନ୍ତି ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପରବର୍ତ୍ତୀ ଖବର ହେଇଛି, ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦେବାକୁ ଦାବିପତ୍ର। ତେବେ ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରି ଟଙ୍କା ଦେବା ଦାବିରେ ଆଜି ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ନେତୃତ୍ୱରେ ବିଭିନ୍ନ ବ୍ଲକ ଏବଂ ପୌରାଞ୍ଚଳ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ପିଏମ୍ ମୋଦିଙ୍କ ସ୍ୱାସ୍ଥ୍ୟ ଭେଟି, 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ନାଗରିକଙ୍କ ପାଇଁ ମାଗଣା ଚିକିତ୍ସା ସ୍କିମ୍ର ଶୁଭାରମ୍ଭ। ତେବେ 5 ବର୍ଷରେ ବଢ଼ିବ 75,000 ମେଡିକାଲ ସିଟ୍। ପାଞ୍ଚଟି ସ୍ତମ୍ଭକୁ ନେଇ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି: ପ୍ରତିଷେଧକ, ସମୟୋପଯୋଗୀ ମାଗଣା ଶସ୍ତା ଚିକିତ୍ସା, ଛୋଟ ଛୋଟ ସହରରେ ସ୍ୱାସ୍ଥ୍ୟ ସେବା ଏବଂ ଟେକ୍ନୋଲୋଜି। ଆୟୁର୍ବେଦ ଦିବସରେ ଆୟୁଷ୍ମାନ ଭାରତ ପାର୍ଟ 2 ଶୁଭାରମ୍ଭ ଅବସରରେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର ହେଇଛି, ମାଲାମାଲ ବେପାରୀ, କ୍ଷତି ସହୁଛି ଚାଷୀ, ମଣ୍ଡି ଆରମ୍ଭ ନ ହେଉଣୁ ଧାନର ଅଭାବ ବିକ୍ରି। ତେବେ ମାଲକାନଗିରି ଏବେଠୁ ସକ୍ରିୟ ହେଲେଣି ଦଲାଲ। ମଣ୍ଡି ଆରମ୍ଭ ହେବା ପୂର୍ବରୁ ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି ଧାନ। କୁଇଣ୍ଟାଲ ପ୍ରତି ମାତ୍ର 2000 ଟଙ୍କା ଦେଇ କିଣି ନେଉଛନ୍ତି। ପରବର୍ତ୍ତୀ ଖବର ରହିଛି, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଆଜିଠୁ ଖୋଲିଲା ଶିମିଳିପାଳ ଜାତୀୟ ଉଦ୍ୟାନ। ପରବର୍ତ୍ତୀ ଖବର ଅଛି, ବାହାନାଗା ଟ୍ରେନ୍ ଟ୍ରାଜେଡି, ଗିରଫ ତିନି ଜଣଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ତେବେ ଦୁର୍ଘଟଣାରେ 293 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିବା ସହ 1000ରୁ ଅଧିକ ଆହତ ହୋଇଥିଲେ। ବାହାନାଗା ଟ୍ରେନ୍ ଟ୍ରାଜେଡି ମାମଲାରେ ଗିରଫ ହୋଇଥିବା ତିନି ଜଣଙ୍କୁ ମିଳିଲା ଜାମିନ। ପରବର୍ତ୍ତୀ ଖବର ହେଇଛି, ଜିଓ ଫାଇନାନ୍ସରେ ଧନତେରସ ଅଫର, ସୁନା ଚୋରିର ରହିବନି ଆଶଙ୍କା। ତେବେ ଧନତେରସ ଅବସରରେ ଜିଓ ଫାଇନାନ୍ସ ଆଣିଛି ବଡ଼ ଅଫର। ଏବେ ସୁନା ଦର ଆକାଶ ଛୁଆଁ ହୋଇଥିବା ବେଳେ ମୁକେଶ ଅମ୍ବାନୀଙ୍କ କମ୍ପାନୀ ମାତ୍ର 10 ଟଙ୍କାରେ ସୁନା କିଣିବାର ମୌକା ଦେଉଛି। ପରବର୍ତ୍ତୀ ଖବର ଅଛି, ରାଜଧାନୀ ଉପକଣ୍ଠ ଗୋଠପାଟଣାରେ ନିର୍ମାଣ ହେବ ଭେଷଜ ପରୀକ୍ଷା କେନ୍ଦ୍ର। ପ୍ରଧାନମନ୍ତ୍ରୀଙ୍କ ଉଦ୍ଘାଟନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ବାର୍ତ୍ତା। ତେବେ ସେ କହିଛନ୍ତି କି ପୂର୍ବରୁ ଔଷଧର ମାନ ପରୀକ୍ଷା ପାଇଁ ଆମକୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ହେଲେ ଏବେ ଔଷଧର ମାନ ପରୀକ୍ଷା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। କେବଳ ସେତିକି ନୁହେଁ, ରାଜ୍ୟରେ ଔଷଧ ବିତରଣକୁ ପ୍ରୋତ୍ସାହନ ମଧ୍ୟ ମିଳିବ। ପରବର୍ତ୍ତୀ ଖବର ହେଇଛି, ଆସିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ତେବେ ଲକ୍ଷ ଲକ୍ଷ ଆବେଦନକାରୀ ସୁଭଦ୍ରା ଟଙ୍କା ପାଇବାକୁ ଅପେକ୍ଷା କରି ରହିଥିବା ବେଳେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାକି ଥିବା ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର ହେଇଛି, ମହାରାଷ୍ଟ୍ରରୁ ଓଡ଼ିଶା ଆସିବେ ପାଞ୍ଚ ବାଘୁଣୀ, ବନ ବିଭାଗର ନିଷ୍ପତ୍ତି। ତେବେ ମହାରାଷ୍ଟ୍ରରୁ ଓଡ଼ିଶା ଆସିବେ ଆଉ ପାଞ୍ଚଟି ବାଘୁଣୀ। ବର୍ତ୍ତମାନ ଶିମିଳିପାଳରେ ଗୋଟିଏ ବାଘୁଣୀ ଛଡ଼ାଯାଇଛି। ଖୁବ୍ କମ୍ ଦିନ ଭିତରେ ଶିମିଳିପାଳରେ ଆଉ ଗୋଟିଏ ବାଘୁଣୀ ଛଡ଼ାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ଖବର ହେଇଛି, ଏସ୍ଏସ୍ଜି ଗ୍ରୁପର ଟଙ୍କା ହଡ଼ପ ଅଭିଯୋଗ, ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ସଂଘ ମହିଳା। ତେବେ କୋରାପୁଟ ଦଶନ୍ତପୁର ବ୍ଲକ କଙ୍କଡ଼ାପୁଟ ସତସେବା ସ୍ୱୟଂ ସହାୟକ ଗୋଷ୍ଠୀର ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ମହିଳାମାନେ କୋରାପୁଟ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ।
ପରବର୍ତ୍ତୀ ଖବର ଅଛି, ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାଇ ବିବାଦରେ ଶିଳ୍ପା ସେଟ୍ଟୀ, ମନ୍ଦିରର ନିୟମକୁ ନେଇ ଉଠିଲା ପ୍ରଶ୍ନ। ତେବେ ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାଇ ବିବାଦରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ମନ୍ଦିର ଭିତରେ ଫଟୋ ଉଠାଇବା ସହ ରାଜୁ ନନାଙ୍କ ସହ ଭିଡ଼ିଓ ମଧ୍ୟ କରିଛନ୍ତି। ପୂର୍ବରୁ ଅଲିଉଡ ଅଭିନେତା ଚନ୍ଦନ କରଙ୍କ ସହ ମନ୍ଦିର ଭିତରେ ଫଟୋ ଉଠାଇ ଚର୍ଚ୍ଚାକୁ ଆସିଥିଲେ ରାଜୁ ନନା। ପରବର୍ତ୍ତୀ ଖବର ଅଛି, ରାଜସ୍ଥାନ ସିକରରେ ଭୟଙ୍କର ଦୁର୍ଘଟଣା, 10 ମୃତ, 20 ଆହତ। ତେବେ ରାଜସ୍ଥାନର ସିକରରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଜିଲ୍ଲାର ଲକ୍ଷ୍ମଣଗଡ଼ ଅଞ୍ଚଳରେ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଘରୋଇ ବସ୍ ଲକ୍ଷ୍ମଣଗଡ଼ ପୋଲ ଉପରେ ନିୟନ୍ତ୍ରଣ ହରାଇଥିଲା। ଦେଖୁ ଦେଖୁ ବସ୍ଟି ପୋଲର ଦୁଇ କାନ୍ଥକୁ ଧକ୍କା ଦେଇଥିଲା। କୁହାଯାଉଛି ଯେ ବସ୍ରେ ପାଖାପାଖି ପ୍ରାୟ 40 ଲୋକ ବସିଥିଲେ। ପରବର୍ତ୍ତୀ ଖବର ହେଇଛି, 51,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ 40 ସ୍ଥାନରେ ହୋଇଥିଲା ରୋଜଗାର ମେଳା। ତେବେ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନତେରସ ଉପଲକ୍ଷେ 51,000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୋଦି। ମନୋନୀତ ହୋଇଥିବା ନବନିଯୁକ୍ତଙ୍କୁ ଭିଡ଼ିଓ ଓ କନଫରେନ୍ସ ଜରିଆରେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଏହି ନୂତନ ଭାବେ ନିଯୁକ୍ତି ପ୍ରାର୍ଥୀମାନେ ବର୍ତ୍ତମାନ ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ଏବଂ ବିଭାଗରେ କାର୍ଯ୍ୟ କରିବେ। ପରବର୍ତ୍ତୀ ଖବର ଅଛି, ଗତ ଦୀପାବଳିରୁ ଏପର୍ଯ୍ୟନ୍ତ ରୂପା ମହଙ୍ଗା ହେଲା 42%ରୁ ଅଧିକ। ତେବେ ରୂପା ମୂଲ୍ୟ ବର୍ତ୍ତମାନ କିଲୋଗ୍ରାମ ପିଛା 1 ଲକ୍ଷ ଟଙ୍କାରେ ପହଞ୍ଚିଛି। ଗତ ଏକ ବର୍ଷ ମଧ୍ୟରେ ରୂପା ରିଟର୍ଣ୍ଣ ମାମଲାରେ ସୁନାକୁ ପଛରେ ପକାଇଛି। ଯଦି ଗତ ଦୀପାବଳି ବିଷୟରେ ଆଲୋଚନା କରିବା, ତେବେ ହାରାହାରି 42%ରୁ ଅଧିକ ବୃଦ୍ଧି ଘଟିଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ହେଇଛି, 30 ବିଜେଡି ସମର୍ଥିତ ସରପଞ୍ଚଙ୍କ ସହ ଭାଜପାରେ ମିଶିଲେ ରାଣୀ ଖଟୁଆ। ତେବେ ଭାଜପାରେ ମିଶିଲେ ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ଖଟୁଆ। ବିଜେଡି ଛାଡ଼ି ସେ ଆଜି ବିଧିବଦ୍ଧ ଭାବେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉପସ୍ଥିତିରେ ଭାଜପାରେ ମିଶିଛନ୍ତି। ରୀନା ସହ 30 ଜଣ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ପଦ୍ମ ଧରିଛନ୍ତି। ପରବର୍ତ୍ତୀ ଖବର ଅଛି, 15 ବର୍ଷ ତଳର ମାମଲାରେ ହାରିଲା ଗୁଗୁଲ, ଦେବାକୁ ପଡ଼ିବ 21,000 କୋଟି ଜରିମାନା। ତେବେ 15 ବର୍ଷ ତଳର ପୁରୁଣା ମାମଲାରେ ଗୁଗୁଲ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ବଜାରରେ ନିଜର ପ୍ରଭାବକୁ ଅପବ୍ୟବହାର କରୁଥିବାରୁ ଗୁଗୁଲକୁ 2.4 ବିଲିୟନ ଡଲାର, ପ୍ରାୟ 21,000 କୋଟି ଟଙ୍କା ଜରିମାନା କରାଯାଇଛି। ବ୍ରିଟେନ କୋର୍ଟରେ ଚାଲିଥିବା ଏହି ମାମଲାରେ 15 ବର୍ଷ ପରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ଅଛି, ଅଷ୍ଟ୍ରେଲିଆ ଟିମ୍କୁ ଲାଗିଲା ବଡ଼ ଝଟକା। ଭାରତ ବିପକ୍ଷ ସିରିଜ ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ଟି-20 ବିଶ୍ୱକପ୍ ବିଜୟୀ ମାଥ୍ୟୁ ୱେଡ୍। ପରବର୍ତ୍ତୀ ଖବର ଅଛି, ରାତି ଅଧରେ ପେଟ୍ରୋଲ ଡିଜେଲ ଦରରେ ବଡ଼ ହ୍ରାସ, ଓଡ଼ିଶାର ନଅଟି ସ୍ଥାନରେ ଶସ୍ତା ହେଲା ତେଲ। ତେବେ ଧନତେରସ ରାତିରେ ବଡ଼ ଘୋଷଣା। ଦୀପାବଳି ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ତୈଳ କମ୍ପାନୀ। ତେଲ ମାର୍କେଟିଂ କମ୍ପାନୀ ବଢ଼ାଇଲେ ଡିଲର ପାଉଣା। ଦେଶର 83,000 ପମ୍ପର 10 ଲକ୍ଷ କର୍ମଚାରୀଙ୍କୁ ଫାଇଦା ହେବ। ଡିପୋଠୁ ଦୂରରେ ଥିବା ସ୍ଥାନ ପାଇଁ ପରିବହନ ଦେୟ କମିବ। ଆଜି ମଧ୍ୟରାତ୍ରିରୁ ଲାଗୁ ହେବ ନୂଆ ଦର। ପରବର୍ତ୍ତୀ ଖବର ରହିଛି, ଯୁବକଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ବଡ଼ ଧରଣର ଭତ୍ତା କେଳେଙ୍କାରୀ। ଯୋଗ୍ୟ ହିତାଧିକାରୀ ସାଜିଛନ୍ତି ଅଯୋଗ୍ୟ। ବୟସ୍କଙ୍କୁ ମିଳୁନି ଭତ୍ତା। ଜାଲିଆତି କରି ବାର୍ଦ୍ଧକ୍ୟ ଭତ୍ତା ହଡ଼ପ କରିଛନ୍ତି 894 ଜଣ। ଭେଣ୍ଡିଆ 90 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। ପରବର୍ତ୍ତୀ ଖବର ଅଛି, 20ରୁ କମ୍ ପିଲା ଥିଲେ ବନ୍ଦ ହେବ ସ୍କୁଲ। ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖିଛନ୍ତି ହାଇକୋର୍ଟ। ତେବେ 2018ରେ ସରକାର ଗାଇଡଲାଇନ୍ ଆଣିଥିଲେ। ଏନେଇ 2020ରେ ବିଜ୍ଞପ୍ତି ଜାରି ହୋଇଥିଲା। ତେବେ ନିଷ୍ପତ୍ତି ବିରୋଧରେ ହାଇକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲା। ବର୍ତ୍ତମାନ ଏବେ 20ରୁ କମ୍ ପିଲା ଥିଲେ ବନ୍ଦ ହେବ ସ୍କୁଲ। ପରବର୍ତ୍ତୀ ଖବର ହେଇଛି, ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ବନକ ଲାଗି ନୀତି, 5 ଘଣ୍ଟା ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ତେବେ ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପୂର୍ଣ୍ଣ କରିବେ। ପରବର୍ତ୍ତୀ ଖବର ହେଇଛି, ବଢ଼ିପାରେ ଚିନି ମୂଲ୍ୟ, ତୁରନ୍ତ ଏମ୍ଏସ୍ପି ବଢ଼ାଇବାକୁ କେନ୍ଦ୍ର ସରକାରଙ୍କୁ ଦାବି। ତେବେ ଉତ୍ପାଦନ ଖର୍ଚ୍ଚ ବଢ଼ୁଛି, ତେଣୁ ଚିନିର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବଢ଼ାଅ, ଏପରି କେନ୍ଦ୍ର ସରକାରଙ୍କ ପାଖରେ ଏଭଳି ଦାବି କରିଛି ଭାରତୀୟ ଚିନି ଏବଂ ଜୈବ ଉର୍ଜା ଉତ୍ପାଦକ ସଂଘ। ପରବର୍ତ୍ତୀ ଖବର ହେଇଛି, ଦୀପାବଳିରେ କେତେବେଳେ ଓ କେଉଁଠି ଫୁଟାଇବେ ବାଣ, ଆସିଲା ଗାଇଡଲାଇନ୍। ତେବେ ଦୀପାବଳିରେ ବାଣ ଫୁଟା ନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆସିଲା ଗାଇଡଲାଇନ୍। ସନ୍ଧ୍ୟା 7ଟାରୁ 9ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ମନା। ସେହିପରି ପାର୍କ ଓ ସାଇଲେନ୍ସ ଜୋନ୍ରେ ମଧ୍ୟ ବାଣ ଫୁଟାଇବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଗହମ ମିଳୁନି, ହେଲେ ରାସନ କାର୍ଡରେ ଲେଖା ହେଉଛି। ଅସ୍ତରଙ୍ଗରୁ ଆସିଲା ସାଂଘାତିକ ଅଭିଯୋଗ। ତେବେ ସରକାର ବଦଳିବା ପରେ ରାସନ କାର୍ଡଧାରୀଙ୍କୁ 20 ଭାଗ ଗହମ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଅସ୍ତରଙ୍ଗରୁ ଆସିଛି ସାଂଘାତିକ ଅଭିଯୋଗ। ପରବର୍ତ୍ତୀ ଖବର ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବାତ୍ୟା ଦାନା ସମ୍ବନ୍ଧୀୟ ସମୀକ୍ଷା ବୈଠକ ଅନୁଷ୍ଠିତ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ମାନ୍ୟବର ମନ୍ତ୍ରୀ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ଓଡ଼ିଶା ସରକାର ଶ୍ରୀ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ଆଜି ବାଲେଶ୍ୱର ସ୍ଥିତ ଡିଆରଡିଓ ସମ୍ମିଳନୀ କକ୍ଷଠାରେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ବାତ୍ୟା ଦାନା ଏବଂ ତତ୍ଜନିତ ବନ୍ୟା କ୍ଷୟକ୍ଷତିର ଆକଳନ ସମ୍ବନ୍ଧୀୟ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର ହେଇଛି, ଡ୍ୟାନ୍ସ ବାରକୁ ନେଇ ଆସିଲା ବଡ଼ ଖବର। ତେବେ ଅବକାରୀ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏଣିକି ଡ୍ୟାନ୍ସ ବାରରେ ନାଚି ପାରିବେନି ଯୁବତୀ। କେବଳ ଗୀତ ଗାଇବା ଓ ମ୍ୟୁଜିକାଲ ଅର୍କେଷ୍ଟ୍ରା ପାଇଁ ମିଳିଲା ଅନୁମତି। 21 ବର୍ଷରୁ କମ୍ ଯୁବତୀଙ୍କୁ ବାରରେ କାମ କରିବାକୁ ମିଳିବନି ଅନୁମତି। ବାର ଭିତରେ ସିସିଟିଭି ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଖୁସି ଖବର, ଚାରି ଧାମକୁ ଗଡ଼ିବ ଓଏସ୍ଆରଟିସି ବସ୍। ତେବେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଚାରିଧାମ ସହ ବିଭିନ୍ନ ରାଜ୍ୟର ରାଜଧାନୀକୁ ଗଡ଼ିବ ବସ୍। ଖୁବ୍ ଶୀଘ୍ର ଏନେଇ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସି ଆନ୍ତର୍ରାଜ୍ୟ ବସ୍ ସେବାକୁ ତ୍ୱରାନ୍ୱିତ କରିବାକୁ ଯାଉଛି। ଏହି ବସ୍ ସେବା ଆରମ୍ଭ ହେଲେ ପର୍ଯ୍ୟଟନ କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହେବ। ପରବର୍ତ୍ତୀ ଖବର ହେଇଛି, ଗୋମାଂସ ଚୋରା ଚାଲାଣ ବେଳେ ଗାଡ଼ି ଅଟକାଇଲେ ଲୋକେ, 3 ବସ୍ତା ଗୋମାଂସ ଜବତ। ତେବେ ଗୋମାଂସ ଚାଲାଣ ବେଳେ ସନ୍ଦେହ ହେବାରୁ ଗାଡ଼ି ଅଟକାଇଲେ ଲୋକେ। ପିକଅପ୍ ଗାଡ଼ିରୁ ଜବତ ହେଲା 3 ବସ୍ତା ଗୋମାଂସ। ଏହି ମାଂସ ନିମାପଡ଼ା ଅଞ୍ଚଳରୁ ଚାଲାଣ ହେଉଥିବା ବେଳେ ରାଜଧାନୀ ଉପକଣ୍ଠ ବାଲିଆପାଟଣା ଥାନା ନରଦା ବଜାରରେ ଜବତ ହୋଇଛି। ପରବର୍ତ୍ତୀ ଖବର ଅଛି, ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ତାରିଖ ବଦଳିଲା, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା। ତେବେ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ଏନ୍ଏମ୍ଏମ୍ଏସ୍ 2024-25କୁ ନେଇ ଆସିଛି ଏକ ବଡ଼ ଖବର। ଏନ୍ଏମ୍ଏମ୍ଏସ୍ ପରୀକ୍ଷା ତାରିଖ ବଦଳିଛି। ଆସନ୍ତା ଡିସେମ୍ବର ମାସ 1 ତାରିଖ ପ୍ରଥମ ରବିବାର ପରିବର୍ତ୍ତେ 15 ତାରିଖ ତୃତୀୟ ରବିବାର ଦିନ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର ହେଇଛି, ଅମିତ ଶାହାଙ୍କ ଗୋଟିଏ ସିଟିରେ ଭାଙ୍ଗିଯିବ ବିଜେଡି, ଜୟନାରାୟଣଙ୍କ ମନ୍ତବ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। ତେବେ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ବିଜେଡିକୁ ତେରଛା ବାଣ ମାରିଛନ୍ତି। କହିଛନ୍ତି, ଅମିତ ଶାହାଙ୍କ ଗୋଟିଏ ସିଟିରେ ଭାଙ୍ଗିଯିବ ବିଜେଡି। ବିଜେପି ଭାଙ୍ଗୁନି, ବରଂ ବିଜେଡି ଭାଙ୍ଗୁଛି। ପରବର୍ତ୍ତୀ ଖବର ହେଇଛି, ସୋଆ ଛାତ୍ରଛାତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା, କହିଲେ ଗୋଠପାଟଣା ଡ୍ରଗ୍ସ ଟେଷ୍ଟିଂ ଲାବ୍ ସାହାଯ୍ୟ କରିବ। ତେବେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଭେଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନତେରସରେ 12,825 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଏଥିରେ ଓଡ଼ିଶାର ତିନୋଟି ପ୍ରକଳ୍ପ ରହିଛି। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାଠାରେ ଡ୍ରଗ୍ସ ଟେଷ୍ଟିଂ ଲାବୋରେଟୋରୀ ସେଣ୍ଟରର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର ହେଇଛି, କାଳୀପୂଜା ପାଇଁ ପୁଲିସର ପ୍ରସ୍ତୁତି ବୈଠକ, 72ଟି ମଣ୍ଡପରେ ପୂଜା ପାଇବେ ମା ଶ୍ୟାମକାଳୀ। ତେବେ କାଳୀପୂଜା ଓ ଭସାଣି ପାଇଁ କଟକ କମିଶନରେଟ୍ ପୁଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି। ଏଥିରେ ଡିସିପି ଜଗନମୋହନ ମୀନା ଅଧ୍ୟକ୍ଷତା କରିଥିଲେ। ଚଳିତ ବର୍ଷର ପୂଜା ଆସନ୍ତା 31 ତାରିଖ ଗୁରୁବାର ଠାରୁ ଆରମ୍ଭ ହୋଇ 3 ତାରିଖ ଶନିବାର ପର୍ଯ୍ୟନ୍ତ ଚାଲିବ। ତେବେ 3 ତାରିଖ ରବିବାର ଦିନ କାଳୀପୂଜା ଭସାଣ ଆୟୋଜିତ ହେବ। ପରବର୍ତ୍ତୀ ଖବର ହେଇଛି, ଗୁରୁଚାପ ବଳୟ ସକ୍ରିୟ, ଅନୁଭୂତ ହେବ ଶୀତ, ପଡ଼ିବ କୁହୁଡ଼ି। ତେବେ କେନ୍ଦ୍ରୀୟ ଭାରତରେ ଗୁରୁବାର ସୁଦ୍ଧା ଏକ ଗୁରୁଚାପ ବଳୟ ସକ୍ରିୟ ହୋଇପାରେ। ଏହା ପରଠାରୁ ରାଜ୍ୟ ବାୟୁମଣ୍ଡଳରେ ଗତ କିଛି ଦିନ ହେଲା ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଦୁର୍ବଳ ହେବ। ଏଥିସହ ନଭେମ୍ବର ଆରମ୍ଭରୁ ରାଜ୍ୟରେ ଶୀତ ବଢ଼ିପାରେ। ପରବର୍ତ୍ତୀ ଖବର ହେଇଛି, ସାଉଦି ଆରବରେ 21,000 ଭାରତୀୟ ନେପାଳୀ ଶ୍ରମିକଙ୍କୁ ହତ୍ୟା କରାଯିବା ପଛରେ ପ୍ରିନ୍ସଙ୍କ ହାତ ଥିବା ନେଇ ହୋଇଛି ବଡ଼ ଖୁଲାସା। ତେବେ ପୁରା ବିଶ୍ୱରେ ନିଜର ସ୍ୱତନ୍ତ୍ରତା ଓ ତେଲ ଖଣି ପାଇଁ ପ୍ରସିଦ୍ଧି ପାଇଥିବା ସାଉଦି ଆରବ ଏବେ ନିଜ ଭୁଲ ପାଇଁ ଭାବିବା ଆରମ୍ଭ କଲାଣି। ସାଉଦି ପ୍ରିନ୍ସ ବିନ୍ ସଲମାନଙ୍କ ନିର୍ଦ୍ଦେଶ କ୍ରମେ ଭିଜନ 2030 ଚଲାଯାଉଛି। ପରବର୍ତ୍ତୀ ଖବର ଅଛି, ପିଏମ୍ ଆବାସ ଯୋଜନାରେ ପଛୁଆ ମୟୂରଭଞ୍ଜ ଜିଲ୍ଲା, 843 ଅଫିସରଙ୍କ ଦରମା ବନ୍ଦ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଛରେ ପଡ଼ିଯାଇଛି ମୟୂରଭଞ୍ଜ ଜିଲ୍ଲା। ଆୟତନରେ ବଡ଼ ହେଲେ ବି ତାଲିକା ପଛରେ ରହିଛି ଏହି ସବୁ ଜିଲ୍ଲା। ଏପରି ରିପୋର୍ଟ ପ୍ରକାଶ ପାଇବା ପରେ ଆକ୍ସନ ମୋଡକୁ ଆସି କଠୋର ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର ହେଇଛି, ଦୀର୍ଘ 500 ବର୍ଷର ପ୍ରତୀକ୍ଷାର ଅନ୍ତ, ଅଯୋଧ୍ୟାରେ ପ୍ରଥମ ଥର ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ। ତେବେ ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ପ୍ରଥମ ଥର ପାଇଁ ଭଗବାନ ରାମ ଅଯୋଧ୍ୟାରେ ନବନିର୍ମିତ ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଦୀପାବଳି ପାଳନ କରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀ ଖବର ଅଛି, ବାଲିଯାତ୍ରା ପାଇଁ ଆଜିଠୁ ପ୍ଲଟ୍ ନିଲାମ ପ୍ରକ୍ରିୟା ଆରମ୍ଭ, ନଭେମ୍ବର 6 ଯାଏଁ ଚାଲିବ। ତେବେ ଆଜିଠାରୁ ପ୍ଲଟ୍ ନିଲାମ, ବାଲିଯାତ୍ରା ପ୍ଲଟ୍ ନିଲାମ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ 10ଟି ଟିମ୍କୁ ନେଇ ବିଭିନ୍ନ ସ୍ଥାନରେ ନିଲାମ ପ୍ରକ୍ରିୟା ପାଇଁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଗତକାଲି ଶେଷ ହୋଇଛି ବାଲିଯାତ୍ରା ଷ୍ଟଲ୍ ପଞ୍ଜୀକରଣ ପ୍ରକ୍ରିୟା। ମୋଟ 1500 ଜଣ ପ୍ଲଟ୍ ପାଇଁ ପଞ୍ଜୀକରଣ କରିଛନ୍ତି।